କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଓಂ ଧ୍ୟାୟଂ ସୁବର୍ଣ୍ଣବର୍ଣ୍ଣାଭ୍ୟಂ ତ୍ରିନେତ୍ରଂ ଚାରୁଭାସିନୀ ସର୍ବಂ ଲକ୍ଷଣಂ ସମ୍ପୂର୍ଣ୍ଣା ମର୍ଦ୍ଧେନ୍ଦୁ କୃତଶେଖରା ଶରଣାଗତ ଦିନାର୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରିର୍ଦେବୀ ନାରାୟଣୀ ନମୋସ୍ତୁତେ। ମାତୃକୃପା ହି କେବଳಂ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସିଦ୍ଧେଶ୍ୱର ନାୟକ, ଉପାଧ୍ୟକ୍ଷ, ଭାଗବତ ଟୁଙ୍ଗି ପ୍ରଚାର ସମିତି, ଓଡ଼ିଶା। ଆସନ୍ତୁ, ଆଜି ଏହି ପବିତ୍ର ଧନ୍ୱନ୍ତରୀଙ୍କର ଉତ୍ସବ ବା ଏହି ଧନତେରସ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ପହଞ୍ଚିଛେ ଆମର ଏଇ ଐତିହାସିକ ପୁରାଣ ବର୍ଣ୍ଣିତ ତଥା ମାଳିକା ପ୍ରସିଦ୍ଧ ଏ ବିରାଟ ଗାଦି ଅଞ୍ଚଳର ଚୌଦ୍ୱାର। ଏଇ ଚୌଦ୍ୱାରର ଦକ୍ଷିଣ କାଳୀଙ୍କର ମାଙ୍କର ମନ୍ଦିରରେ ଆମେ ସମ୍ପ୍ରତି ଉପସ୍ଥିତ। ସମସ୍ତଙ୍କୁ ପୁନର୍ବାର ସାରସ୍ୱତ ଅଭିନନ୍ଦନ। ପ୍ରିୟ ସଜ୍ଜନ, ଜୀବନର ସବୁଠୁ ବଡ଼ ସମ୍ପତ୍ତି ହେଉଛି ଆମର ଉତ୍ତମ ସ୍ୱାସ୍ଥ୍ୟ। ଧନ୍ୱନ୍ତରୀଙ୍କ ଜନ୍ମ ଦିବସକୁ ଆମେ ଧନତେରାସ ଭାବେ ପାଳନ କରୁଥାଉ। ଏହି ଦିନ ସ୍ୱାସ୍ଥ୍ୟ ରୂପକ ଧନ ପ୍ରାପ୍ତି ପାଇଁ ଧନ୍ୱନ୍ତରୀଙ୍କୁ ପୂଜା କରାଯାଏ। ଏଇଥିପାଇଁ ଆୟୁର୍ବେଦ ଦେବତା ମାନ୍ୟତା ଅନୁଯାୟୀ ଭଗବାନ ଧନ୍ୱନ୍ତରୀଙ୍କର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହୋଇଥିଲା। ଯେତେବେଳେ ସେ ପ୍ରକଟ ହେଲେ, ତାଙ୍କ ହାତରେ ଅମୃତ ଭରା କଳସ ଥିଲା। ଏଣୁ ଏହି ଦିନ ପିତ୍ତଳ, ରୂପା କିମ୍ବା ତମ୍ବାରେ ନିର୍ମିତ କଳସ ବା ବାସନକୁସନ କିଣା ଯାଇଥାଏ। ହେ ସଜ୍ଜନ, ଧନତେରସରୁ ହିଁ ଦୀପାବଳିର ଆରମ୍ଭ ହୋଇଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କୃଷ୍ଣ ପକ୍ଷୀୟ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। 5 ଦିନ ପାଳନ ହେବାକୁ ଥିବା ଦୀପାବଳିର ଏହା ହେଉଛି ପ୍ରଥମ ଦିନ। ଏହି ଦିନଠାରୁ 3 ଦିନ ହେବାକୁ ଥିବା ଆପଣଙ୍କର ଗୋତ୍ରୀରାତ ବ୍ରତ ଆରମ୍ଭ ହୋଇଥାଏ। ହେ ସଜ୍ଜନ, ମହାବୀର ଜୈନ ଏହି ଦିନ ଯୋଗ ଓ ଧ୍ୟାନ କରିବାକୁ ସେ ଯାଇଥିଲେ ତପସ୍ୟାରତ ପାଇଁ। 3 ଦିନ ଧ୍ୟାନ କରିବା ପରେ ଦୀପାବଳି ଦିନ ତାଙ୍କର ନିର୍ବାଣ ପ୍ରାପ୍ତି ହୋଇଥିଲା। ସେଇଦିନଠାରୁ ଏହି ଦିନକୁ ଧନତେରସ କୁହାଯାଇ ଆସୁଛି। ହିନ୍ଦୁ ମାନ୍ୟତା ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଏହି ଦିନ ଆୟୁର୍ବେଦ ଦେବତା ଧନ୍ୱନ୍ତରୀ ଅମୃତ କଳସ ଧରି ହୁଏତ ଉଭା ହୋଇଥିଲେ। ଏହି ଅମୃତ ପାନ କରି ଦେବତାମାନେ ଅମର ହୋଇଥିଲେ। ଆୟୁ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମାନନୀୟ ସଜ୍ଜନ, ଏହି ଦିନ ଧନ୍ୱନ୍ତରୀଙ୍କର ଜନ୍ମ ହୋଇଥିବାରୁ ଏହାକୁ ଆୟୁର୍ବେଦିକ ମତରେ ଆୟୁର୍ବେଦିକ ଦିବସ ଭାବେ ମଧ୍ୟ ପାଳନ କରାଯାଇଥାଏ। ଧନ୍ୱନ୍ତରୀ ଦେବତାଙ୍କ ଚିକିତ୍ସକ ଅଟନ୍ତି। ଏଣୁ ଚିକିତ୍ସକଙ୍କ ପାଇଁ ଏହି ଦିନ ଗୁରୁତ୍ୱ ବହନ କରେ। ଧନ୍ୱନ୍ତରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଚିକିତ୍ସା ପଦ୍ଧତିକୁ ଆଜିର ଚିକିତ୍ସକମାନେ ଅନୁକରଣ କରନ୍ତି। ଧନ୍ୱନ୍ତରୀଙ୍କ ବ୍ୟତୀତ ଏହି ଦିନ ଯମ, ଲକ୍ଷ୍ମୀ, ଗଣେଶ ଓ କୁବେର ଦେବଙ୍କ ପୂଜାର୍ଚ୍ଚନା ହୋଇଥାଏ। ଏହି ଦିନ ଯମରାଜଙ୍କୁ ନିୟମିତ ଦୀପଦାନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ ବୋଲି ହୁଏତ କଥିତ ଅଛି। ଏହି ଦିନ ଲକ୍ଷ୍ମୀ ପୂଜାର ବି ମହତ୍ଵ ରହିଛି। ଦେବୀ ମହାଲକ୍ଷ୍ମୀ ଭୟ ଓ ଶୋକରୁ ମୁକ୍ତି ଦେଇଥାନ୍ତି। ତେଣୁ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ହେଉଛନ୍ତି ମା କେବଳ।
ହେ ସଜନ, ଏହା ବ୍ୟତୀତ ମନୁଷ୍ୟକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିବା ସହ ହୁଏତ ଅଧିକ ବା ଲମ୍ବା ଆୟୁ ପ୍ରଦାନ କରିଥାନ୍ତି। କୁବେରଙ୍କୁ ଆସୁରିକ ପ୍ରବୃତ୍ତିରୁ ହରଣ କରୁଥିବା ହୁଏତ ଦେବତା କୁହାଯାଏ। ଧନ୍ୱନ୍ତରୀ ଓ ମା ଲକ୍ଷ୍ମୀ ଉଭୟ ସମୁଦ୍ର ମନ୍ଥନରୁ କଳସ ଧରି ପ୍ରକଟ ହୋଇଥିଲେ। ଏଣୁ ଉଭୟଙ୍କୁ ଏହି ଦିନ ପୂଜା କରାଯାଏ। ହେ ସଜନ, ଉକ୍ତ ଦିନ ପୁରୁଣା ବାସନକୁସନକୁ ବଦଳାଇ ନୂଆ ବାସନକୁସନ କିଣାଯାଇଥାଏ। ନିଜର ସାମର୍ଥ୍ୟ ଅନୁଯାୟୀ ତମ୍ବା, ପିତ୍ତଳ ଓ ରୂପା ବାସନ ମଧ୍ୟ କେତେକ କ୍ଷେତ୍ରରେ କିଣାଯାଇଥାଏ। ଆଧୁନିକ ଯୁଗରେ ବାସନକୁସନ, ବସ୍ତ୍ର, ଆଭୂଷଣ ବ୍ୟତୀତ କମ୍ପ୍ୟୁଟର, ଲାପଟପ୍, ମୋବାଇଲ ଇତ୍ୟାଦି ଆଜି ସମାଜରେ ମଧ୍ୟ କିଣାଯାଉଛି। ତେବେ ଅଧିକାଂଶ ଲୋକ ସୁନା ଓ ରୂପାରେ ନିର୍ମିତ ମୁଦ୍ରା କିଣିବାକୁ ପସନ୍ଦ କରିଥାନ୍ତି, କାରଣ ଏହାକୁ କିଣିବା ଶୁଭ ବୋଲି କେତେକ ବିଚାର କରିଥାନ୍ତି। ଏତଦ୍ ବ୍ୟତୀତ ଏହି ଦିନ ଲକ୍ଷ୍ମୀ ଓ ଗଣେଶଙ୍କ ମୂର୍ତ୍ତି, ନୂଆ ବସ୍ତ୍ର, ଖେଳନା ଆଦି କିଣାଯାଇଥାଏ। ଏବଂ କିଛି ଅଞ୍ଚଳରେ ବି ଦେଖାଯାଏ ଆଜି ବି ସମାଜରେ ଯେ ମାର୍ଜନୀ, ସମାର୍ଜନୀ ବା ଝାଡ଼ୁ ମଧ୍ୟ କିଣିବାର ଇଏ ସମାଜରେ ବି ଆମେ ପ୍ରଥା ପ୍ରଚଳନ ରହିଆସିଛି। ତେବେ ଯାହା ହଉ, ବିଭିନ୍ନ ଉପାୟରେ ଧନତେରସ ପାଳନ କରାଯାଇଥାଏ। ତେବେ ଅଧିକାଂଶ ସ୍ଥାନରେ ସନ୍ଧ୍ୟାରେ ଦୀପ ଜାଳି ଧନତେରସ ପାଳନ କରାଯାଇଥାଏ। ଘରର ଦୁଆର, ଦୋକାନ ଆଦିକୁ ସୁସଜ୍ଜିତ ଆଲୋକମାଳାରେ ସଜ୍ଜିତ କରାଯାଇଥାଏ। ଏହି ଦିନ ମନ୍ଦିରମାନଙ୍କରେ ମଧ୍ୟ ଆଲୋକିତ କରାଯାଏ। ଅନ୍ଧାର ଉପରେ ଆଲୋକର ବିଜୟ ହୋଇଥାଏ। ସଜନ, ଧନତେରସ ଦିନ କ'ଣ କିଣିବାକୁ ହେବ ଏ କଥା ପ୍ରାୟତଃ ସଭିଏଁ ଅଳ୍ପ ବହୁତରେ ଜାଣନ୍ତି। ସଜନ, ଏହି ଦିନ କ'ଣ କରିବା ଅଧିକ ଖାସ୍ ସଭିଏଁ ଜାଣନ୍ତି ନାହିଁ। ଆସନ୍ତୁ ଜାଣିବା ଏହି ଦିନ କ'ଣ କିଣିଲେ ଶୁଭ ଓ କ'ଣ କିଣିଲେ ଅଶୁଭ ହେଇଥାଏ। ଲୁହା ଶନିଙ୍କ ଧାତୁ, ଏହାକୁ କିଣିବା ଅର୍ଥ ଦୁର୍ଭାଗ୍ୟକୁ ସାଥିରେ ଆଣିବା। ଏଣୁ ଧନତେରସରେ କୌଣସି ଲୌହ ବସ୍ତୁକୁ କିଣିବା କଥା ନୁହେଁ, ଶାସ୍ତ୍ରୀୟ ସମ୍ମତ ନୁହେଁ। ଆଲୁମିନିୟମ ଓ କାଚ ରାହୁଙ୍କ ବସ୍ତୁ, ଏହା ମଧ୍ୟ ଦୁର୍ଭାଗ୍ୟର ପ୍ରତୀକ ବୋଲି କୁହାଯାଇଥାଏ। ସେହିଭଳି ଚାଇନା ମାଟିରେ ପ୍ରସ୍ତୁତ ସାମଗ୍ରୀ ଘରକୁ ଆଣିବା କଥା ନୁହେଁ। ଷ୍ଟିଲ୍ କିଣିଲେ ଦରିଦ୍ରତା ଆସିଥାଏ ବୋଲି କେତେକ କହିଥାନ୍ତି। ପ୍ଲାଷ୍ଟିକ୍ କିଣିଲେ ସଞ୍ଚିତ ଧନ ହ୍ରାସ ପାଏ। ତେବେ କ'ଣ କିଣିଲେ ଶୁଭ ହୁଏ? ଧନତେରସରେ ହୁଏତ ପିତ୍ତଳ, ତମ୍ବା, ସୁନା, ରୂପା ପ୍ରସ୍ତୁତ ସାମଗ୍ରୀ, କପଡ଼ା, ଝାଡ଼ୁ, ଧନିଆ, ଖେଳନା, କଉଡ଼ି, ଲୁଣ, ଲୁଣ ପ୍ୟାକେଟ୍, ନୂଆ ଖାତା ବହି ମଧ୍ୟ କିଣିବା ଉଚିତ। ସଜନ, କ'ଣ କିଣିଲେ ହୁଏତ ଶୁଭ ହୁଏ? ଧନତେରସରେ ପିତ୍ତଳ, ତମ୍ବା, ସୁନା, ରୂପା ପ୍ରସ୍ତୁତ ସାମଗ୍ରୀ, କପଡ଼ା, ଝାଡ଼ୁ ଏବଂ ଧଣିଆ କିଣାଯାଏ। ଖେଳନା, କଉଡ଼ି, ଲୁଣ ପ୍ୟାକେଟ୍, ଖାତା, ବହି ଆଦି କିଣିବା ଉଚିତ। ତେଣୁ ଏହି ଧନତେରସ ଦିନଟି ହୁଏତ ଆମ ହିନ୍ଦୁ ଧର୍ମରେ ବହୁ କାଳରୁ ପ୍ରଚଳିତ ଅଛି। ଉତ୍ତର ଭାରତରେ ଇଏ କାର୍ଯ୍ୟକ୍ରମ ଅଧିକ ବ୍ୟାପରେ ଦେଖିବାକୁ ମିଳେ ଏବଂ ବିଶେଷ କରି ଭାରତବର୍ଷ ଅନେକ ସ୍ଥାନରେ ମଧ୍ୟ ଧନତେରସର ମହନୀୟତା ରହିଛି। ଆସନ୍ତୁ ଆମେ ଏହି ଦିନକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।